What is diabetes? ଡାଇବେଟିସ୍ କ'ଣ? Diabetes is a progressive metabolic disorder. It's a chronic one. Chronic ମାନେ ହେଉଛି ଲଙ୍ଗ ଷ୍ଟାଣ୍ଡିଂ ରହିବ, ଦେହରେ ସବୁବେଳେ ରହିବ। ପ୍ରୋଗ୍ରେସିଭ ମାନେ ଡେ ବାଇ ଡେ ଏହାର ମେଡିସିନ ରିକ୍ୱାରମେଣ୍ଟ ବଢ଼ି ବଢ଼ି ଚାଲିବ ଆଉ ଏଇଟା ବଡିର ବହୁତ ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିବ। ଗୋଟେ କଥାରେ ଅଛି, diabetes can cause everything except pregnancy. ଦେହର କୌଣସି ବି ରୋଗ ଡାଇବେଟିସ୍ ପାଇଁ ହେଇପାରେ, କେବଳ ପ୍ରେଗନେନ୍ସିକୁ ଛାଡ଼ିଦେଲେ। ତ ତାପରେ ଯୋଉଟା ଆପଣ କ୍ୱେଶ୍ଚନ ପଚାରିଲେ, what is type 1 and what is type 2? Type 1 ମାନେ ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ ପାଇଁ, ମାନେ ଆପଣଙ୍କ ଦେହରେ କି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଟା ୟଙ୍ଗ ଏଜ୍ରେ କି ଜେନେରାଲି ହୁଏ, ପିଲାମାନଙ୍କୁ ହୁଏ। ସେଥିରେ କି ଆପଣଙ୍କର ଅଟୋ ଆଣ୍ଟିବଡି ତିଆରି ହେଇକି ବଡିର କି ଇନ୍ସୁଲିନ୍ ତିଆରି କରିବା ପାଇଁ ସେମାନେ ଦେବେ ନାହିଁ। So that at any cost ଆପଣମାନଙ୍କୁ ଇନ୍ସୁଲିନ୍ ନେଇକି ହିଁ ବଡିର କାର୍ବୋହାଇଡ୍ରେଟ୍ ମେଟାବଲିଜିମକୁ କରିବା ପାଇଁ ପଡ଼ିବ। ବାକି ରହିଲା ଟାଇପ୍ 2। ଟାଇପ୍ 2ଟା ଜେନେରାଲି it's a disease, ମାନେ ଡାଇବେଟିସ୍ର ଗୋଟେ ଟାଇପ୍ ଯୋଉଥିରେ କି ଇନ୍ସୁଲିନ୍ ହୁଏତ ଇନସଫିସିଏଣ୍ଟ ସିକ୍ରେସନ୍ ହେଇଥାଇପାରେ, କିଛି ତିଆରି ହେଉଥିବ, କିଛି ରିକ୍ୱାରମେଣ୍ଟ ପଡ଼ିପାରେ, ଆଉ ନହେଲେ ଆପଣଙ୍କ ବଡିରେ ଇନ୍ସୁଲିନ୍ ତିଆରି ହେଉଛି କିନ୍ତୁ କାମ କରୁନି, ସେଇଟାକୁ କୁହାହୁଏ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଆଉ ଗୋଟେ କାଟାଗୋରୀ ଅଛି ଯୋଉଟାକୁ ଜିଡିଏମ୍ ବୋଲି କୁହାହୁଏ, ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ଏଇଟା ଜେନେରାଲି ଫିମେଲ ମାନେ ସବୁ ନର୍ମାଲ ଥିବେ, ଆପଣଙ୍କର 24 ୱିକ୍ସ ପାଖାପାଖି ସେମାନଙ୍କର ବଡିରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିବ। ସେ କେସ୍ରେ କି ସେମାନଙ୍କୁ ଏବସଲ୍ୟୁଟ୍ ଇନ୍ସୁଲିନ୍ ଦେବା ପାଇଁ ପଡ଼େ till the pregnancy period is complete, ମାନେ ପ୍ରେଗନେନ୍ସି ଡେଲିଭରି ପର୍ଯ୍ୟନ୍ତ। ଯୋଉ ମୋମେଣ୍ଟରେ ଡେଲିଭରି ହେଇଯିବ, ସେ ମୋମେଣ୍ଟରେ କି ତାଙ୍କର ବ୍ଲଡ ସୁଗାର ନର୍ମାଲ ହେଇଯାଏ। କିଛି କିଛି ଲୋକଙ୍କର, କିଛି କିଛି ଫିମେଲ ମାନଙ୍କର ସେଇଟା ମଧ୍ୟ ପରସିଷ୍ଟ କରିଯାଏ, ପ୍ରୋଭାଇଡେଡ୍ ସେମାନେ ଯଦି ନିଜକୁ ନିଜେ ଆଡଜଷ୍ଟ ନ କରନ୍ତି, ମାନେ ଲାଇଫଷ୍ଟାଇଲକୁ ଚେଞ୍ଜ ନ କରନ୍ତି। ଆଉ ସେ କଣ୍ଡିସନରେ କି ବେବି, ଯୋଉ ବେବିଟା ମାଠୁ ଜନ୍ମ ହେଇଛି, ଯୋଉ ପ୍ରେଗନେଣ୍ଟ ଲେଡିଙ୍କର ଜିଡିଏମ୍ ଥିଲା, ମାନେ ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ଥିଲା, ସେ ପିଲାମାନଙ୍କର ସୁଗାର ଫଲ୍ ହେବାର ଚାନ୍ସେସ୍ ଥାଏ ଆଫ୍ଟର ଡେଲିଭରି। କାହିଁକିନା ସେମାନେ ମା ପେଟ ଭିତରେ ଯେତେବେଳେ ଥାଆନ୍ତି, ଗୋଟେ ଏନଭାୟରମେଣ୍ଟରେ ଥାଆନ୍ତି, ଯୋଉ ଏନଭାୟରମେଣ୍ଟରେ କି ତାଙ୍କର ବ୍ଲଡ ସୁଗାର ଅଧିକା ରହିକି ଥାଏ। ଧରନ୍ତୁ ଗୋଟେ ପାଣି ଭିତରେ ରହିଲେ, ପାଣି ଭିତରେ କି ସେମାନେ ପ୍ରତିଦିନ ସୁଗାର ମାନେ ଚିନି ସରବତ ଭିତରେ କି ସେମାନେ ଡୁବିକି ରହିଲେ। ହ୍ୱାଟ ଯେତେବେଳେ ତାଙ୍କୁ ଚିନି ସରବତରୁ ବାହାର କରିକି ବାହାର କ'ଣ ହବ? ଡେଫିନେଟଲି ସେମାନେ ଯୋଉ ଏନଭାୟରମେଣ୍ଟ ଥିଲେ, ସେ ଏନଭାୟରମେଣ୍ଟରୁ ବାହାରକୁ ପଳେଇଥିଲେ, ତ ତାଙ୍କର ସୁଗାର ଫଲ୍ ହେବାର ଚାନ୍ସେସ୍ ଥାଏ। ତ ସେ କେସ୍ରେ କି ସେଇଟା ପ୍ରିକସନ୍ ନେବା ଦରକାର। ଆଉ ଗୋଟେ ଜିନିଷ ହେଉଛି ସ୍ପେଶାଲ କ୍ୟାଟେଗୋରୀ। ସ୍ପେଶାଲ କ୍ୟାଟେଗୋରୀ କ'ଣ? କିଛି କିଛି ରୋଗ ଅଛି ସେ ପାଇଁ କି କିଛି କିଛି ମେଡିସିନ ଅଛି, ସେ ପାଇଁ ମଧ୍ୟ ଡାଇବେଟିସ୍ ହେଇପାରେ। ଏଇସବୁ ହେଲା ଡାଇବେଟିସ୍ର କ୍ୟାଟେଗୋରୀ।
ଆଜ୍ଞା ସାର୍, ଡାଇବେଟିସ୍ ଆଉ ଲାଇଫଷ୍ଟାଇଲ୍ କେମିତି ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ?
ଶୁଣନ୍ତୁ, ଡାଇବେଟିସଟା ଗୋଟେ ଲାଇଫଷ୍ଟାଇଲ ଡିଜର୍ଡର, ଯୋଉଟା ଟାଇପ୍ 2, ବିଶେଷ କରି ଟାଇପ୍ 2 ଯୋଉଟା କହୁଛି। କାହିଁକି ଯୋଉଟା ମୁଁ କହିଥିଲି ଆମର ଟାଇପ୍ 2 ଡାଇବେଟିସ୍ ପ୍ରକାର ଭେଦରେ କି ଯେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ କାହିଁକି ହୁଏ, ତାର ମଧ୍ୟ କାରଣ ଅଛି। କ'ଣ? ସେଡେଣ୍ଟାରୀ ଲାଇଫଷ୍ଟାଇଲ। ଧରନ୍ତୁ ଆମେ ଯୋଉ ପ୍ରଫେସନରେ ଅଛୁ, ମୁଁ ଡାକ୍ତର, ମୋ କାମ ହେଉଛି ଖାଲି ବସିକି ପେସେଣ୍ଟ ଦେଖିବା। କି ଧରନ୍ତୁ ଜଣେ କର୍ପୋରେଟ୍ ଅଫିସର କି ବ୍ୟାଙ୍କ ଅଫିସର, ତାଙ୍କର ପ୍ରଫେସନାଲ ଯୋଉ ରେସ୍ପନ୍ସିବିଲିଟି ରହୁଛି, ସେଥିରେ ସେମାନେ କେବଳ ଚେୟାରରେ ବସିକି କାମ କରୁଛନ୍ତି, କିଛି ଫିଜିକାଲ ଆକ୍ଟିଭିଟି କରନ୍ତି, like farmers or like daily workers କି ଆପଣଙ୍କ ନର୍ମାଲ ଲେବର୍ସ। ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣମାନଙ୍କର ଏଇ ଯୋଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଉଛି, ସେଥିରେ କି ହେବ? ପ୍ଲସ୍ ଆଜିକାର ଡାଏଟ୍ ହେବିଟ୍, ୟଙ୍ଗ ପିଲାମାନେ ଯୋଉ ଖାଇବା ଖାଉଛନ୍ତି, ସାଚୁରେଟେଡ୍ ଫ୍ୟାଟ୍ ଜାତୀୟ ଖାଦ୍ୟ, ମାନେ ଫାଷ୍ଟ ଫୁଡ ଖାଉଛନ୍ତି କି ଆପଣଙ୍କର ସୁଗାର ରିଚ୍ ଡାଏଟ୍ ନେଉଛନ୍ତି, ସଫ୍ଟ ଡ୍ରିଙ୍କସ୍ ପିଉଛନ୍ତି, ଏଇସବୁ ଫଳରେ କି ତାଙ୍କର ୱେଟ୍ ଗେନ୍ ହେଉଛି। ତ ୱେଟ୍ ଗେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରେ। ଆଉ ଗୋଟେ ହେଉଛି stress free life, competitive mentality। ସବୁବେଳେ ମୁଁ ଏଇଟା କରୁଛି, ମୋ ସାଙ୍ଗ ସେଇଟା କରୁଛି, ତାଠୁ ମୁଁ କେମିତି ଆଗକୁ ଯିବି। ଫ୍ରମ୍ ଡେ ୱାନ୍ କମ୍ପିଟିଟିଭ ମେଣ୍ଟାଲିଟିଟା ବାପା ମାନେ ପିଲାମାନଙ୍କ ମୁଣ୍ଡରେ ଏବେ ପୁରଉଛନ୍ତି। ତ ସେଇ ଯୋଉ କମ୍ପିଟିଟିଭ ମେଣ୍ଟାଲିଟି ରହୁଛି, ଷ୍ଟ୍ରେସ୍ ରହୁଛି, ଏଇସବୁ ପାଇଁକି ଆପଣମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଉଛି। ଆଉ ସେଇଥିପାଇଁ କୁହାହେଉଛି it's a lifestyle disorder. ତ ଲାଇଫଷ୍ଟାଇଲକୁ ଆପଣମାନେ ମୋଡିଫାଇ କରିବା ପାଇଁ ପଡ଼ିବ।
ସାର୍, ଡାଇବେଟିସ୍ର କ'ଣ ଲକ୍ଷଣ ରହିଛି? କେମିତି ଆମେ ସାଧାରଣ ଭାବେ ଜାଣିପାରିବା କି ହୁଏତ ଆମେ ଡାଇବେଟିସ୍ରେ ପୀଡ଼ିତ ଅଛୁ?
ଶୁଣନ୍ତୁ, ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ତ ଆକ୍ଚୁଆଲି ଗୋଟେ ଟ୍ରାଏଡ୍ ଥିଲା ଡାୟଗ୍ନୋସିସ୍ର, ପଲିୟୁରିଆ, ପଲିଫେଜିଆ, ପଲିଡିପ୍ସିଆ। ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସୁଥିଲେ କ୍ଲାସିକାଲ ସିମ୍ପଟମ୍ ନେଇକି, ପଲିୟୁରିଆ ମାନେ ହେଉଛି ବେଶୀ ପରିସ୍ରା ହେବା, ପଲିଫେଜିଆ ମାନେ ବେଶୀ ଭୋକ ଲାଗିବା, ପଲିଡିପ୍ସିଆ ମାନେ ହେଉଛି ଆପଣଙ୍କର ବେଶୀ ଶୋଷ ଲାଗିବା। କିନ୍ତୁ ଏବିକା ଟାଇମ୍ରେ କି ସେ କ୍ଲାସିକାଲ ସିମ୍ପଟମ୍ ତ ଜେନେରାଲି ଆଉ ମିଳୁନି। ଆମେ ପେସେଣ୍ଟକୁ ଦେଖିକି, ପେସେଣ୍ଟର କମ୍ପ୍ଲେନ୍ ଦେଖିକି ଆମେ ସସ୍ପେକ୍ଟ କରୁଛୁ ଯେ ଏ ଲୋକକୁ ଡାଇବେଟିସ୍ ହେଇଥାଇପାରେ। କି କିଛି କିଛି ପେସେଣ୍ଟ ଆସିକି ବି କୁହନ୍ତି, ଯେମିତି ଧରନ୍ତୁ, ସାର୍, ମୋର ଓଜନ କାହିଁକି ଏତେ ଜଲ୍ଦି କମିଯାଉଛି, ହାଲିଆ କାହିଁକି ଲାଗୁଛି, ପରିସ୍ରା କାହିଁକି ବହୁତ ହେଉଛି, କି ପରିସ୍ରା ଜାଗାଟା କାହିଁକି ଘା ହେଇଯାଉଛି, କି କିଛି ଘା କାହିଁକି ଶୁଖୁନି। ଏଇସବୁ ଲକ୍ଷଣରୁ ଆମେ ସସ୍ପେକ୍ଟ କରୁ, ତାପରେ ଆମେ ଟେଷ୍ଟ ପାଇଁ ଆଡଭାଇସ୍ କରୁ।
ସାର୍, ସମଟାଇମ୍ସ ଗୋଟେ କଥା ଆସେ ଯେ ଲୋକମାନେ କମ୍ପ୍ଲେନ୍ କରନ୍ତି, ଆମର କୌଣସି ଲକ୍ଷଣ ନଥିଲା, କିନ୍ତୁ ଟେଷ୍ଟ କରିବାକୁ ଡାଇବେଟିସ୍ ଆସେ।
ଏକ୍ଜାକ୍ଟଲି, ସେଇଟାକୁ ଇନସିଡେଣ୍ଟାଲ ଫାଇଣ୍ଡିଂ କହିବେ। ଧରନ୍ତୁ ଆପଣ ଆସିଛନ୍ତି, ଆପଣଙ୍କୁ ଜ୍ୱର ହେଉଛି, କି ଧରନ୍ତୁ ବିଶେଷ କରି କହୁଛି, ଜଣେ ଲୋକ ଆସିଛନ୍ତି, ସେ କହୁଛନ୍ତି, ସାର୍, ମୋର ପରିସ୍ରା ରାସ୍ତା ଇଚିଂ ହେଉଛି କି ମୋର ଘା ହେଇଯାଇଛି। ମେଲ୍ ମାନଙ୍କ କଥା କହୁଛି, କି ଫିମେଲ୍ ମାନଙ୍କର ସାର୍, ପରିସ୍ରା କୁଣ୍ଡେଇ ହେଉଛି। ତ ସେମାନେ ଆସିଥାନ୍ତି ଅଲଗା କାରଣ ପାଇଁ। ଯେ ସେ ଜାଗାରେ କି ଜେନେରାଲି ଯେତେବେଳେ ଆମେ ସୁଗାର ଟେଷ୍ଟ କରୁ ଜଣାପଡ଼େ। କି ଧରନ୍ତୁ ଆପଣ କୌଣସି ଗୋଟେ କାରଣ କି ହସ୍ପିଟାଲ ଯାଇଛନ୍ତି ଗୋଟେ ମାଇନର ଅପରେସନ ପାଇଁ, କିଛି ନାହିଁ, ଆଙ୍ଗୁଳିଟା ଘା ହେଇଛି କି କୋଉଠି ଗୋଟେ ଖଣ୍ଡିଆଟେ ହେଇଛି କି ଗଲବ୍ଲାଡର ଷ୍ଟୋନ୍ ହେଇଛି, ଆପଣ ଯାଇଛନ୍ତି ହସ୍ପିଟାଲ ଅପରେସନ କରିବା ପାଇଁ। ତ ସେଠି ସେମାନେ ଆପଣଙ୍କର ରେଗୁଲାର ଟେଷ୍ଟ ଗୁଡ଼ା କରି ସେ ଜାଗାରେ ଜଣାପଡ଼େ। ତ ସିମ୍ପଟମ୍ ଜେନେରାଲି ଜଣାପଡ଼ିବା ପୂର୍ବରୁ ହିଁ ଆପଣଙ୍କ ଦେହରେ କି ଡାଇବେଟିସ୍ ବାହାରି ଯାଇଥାଏ। ଜେନେରାଲି ଷ୍ଟଡି ଅନୁସାରେ ଜଣାପଡ଼ିଛି ଯେ ଆପଣଙ୍କୁ ଯେତେବେଳେ ଡାଇବେଟିସ୍ ଜଣା ପଡୁଛି, ସେତେବେଳକୁ ବିଟା ସେଲ୍, ମାନେ ଆମ ପାନକ୍ରିଆସର ଯୋଉ ବିଟା ସେଲ୍, ଯୋଉଟାକୁ ଇନ୍ସୁଲିନ ସିକ୍ରେସନ କରିବାର ରେସ୍ପନ୍ସିବିଲିଟି ଦିଆହେଇଛି, ତ ସେ ବିଟା ସେଲ୍ 50% ଡ୍ୟାମେଜ ହେଇଯାଇଥାଏ। 50% ଡ୍ୟାମେଜ ତ ରାତି ଅଧିଆ ହେଇଯିବନି। ତ ଭାବନ୍ତୁ, 50% ଡ୍ୟାମେଜ ହେବା ପାଇଁ କେତେ ଟାଇମ୍ ଲାଗିବ। ତ ଆପଣ ଜାଣିବା ବେଳକୁ, ଯେତେବେଳେ ଆମେ କ୍ଲିନିକାଲି ଡାଇଗ୍ନୋସ୍ କରୁଛୁ କି ବ୍ଲଡ ରିପୋର୍ଟ ଆସୁଛି, ସେତେବେଳକୁ 50% ବିଟା ସେଲ୍ ଡ୍ୟାମେଜ ହେଇ ସାରିଥାଏ।
ଆଜ୍ଞା ସାର୍, ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ରହୁଛନ୍ତି, ସମଟାଇମ୍ସ ତାଙ୍କର କିଛି ଦେଖାଯାଏ ଯେ ସେମାନେ ବିପିର ବି ଶିକାର ହେଇଥାନ୍ତି। ତ ଯେତେବେଳେ ଦୁଇଟା ଡିଜିଜ୍ ଏକା ସାଙ୍ଗେ ରହୁଛି, ସେମାନେ କେମିତି ତାକୁ ରେଗୁଲେଟ୍ କରିପାରିବେ?
ଶୁଣନ୍ତୁ, ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ନିୟର ଆବାଉଟ୍ ପାଖାପାଖି ଥାନ୍ତି। କାରଣ କହିଦେଉଛି, କାରଣ ଟାଇପ୍ 2 ଡାଇବେଟିସ୍, ବିଶେଷ କରି ଟାଇପ୍ 2 ଡାଇବେଟିସ୍ର କାରଣ କ'ଣ? ୱେଟ୍ ଅଧିକା ରହିବ, ଡାଏଟାରୀ ହ୍ୟାବିଟ୍ ନଥିବ, ମାନେ ଠିକ୍ଠାକ୍ ନଥିବ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଥିବ। ତ ଏଇଟା ହେଲେ ତ ଡେଫିନେଟଲି ଆପଣମାନଙ୍କର ସୁଗାର ଅଧିକା ରହିବ, ଯେଉଁ ଟାଇପ୍ 2 ଡାଇବେଟିସ୍ ଯଦି ହେଲା। ଆଉ ଯଦି ଓଜନ ଆପଣଙ୍କର ବଢ଼ିଲା, ଆପଣମାନେ ବି ଜାଣିଛନ୍ତି, ଓଜନ ବଢ଼ିବ ମାନେ ଆପଣଙ୍କର ବିପି ବଢ଼ିବ, କୋଲେଷ୍ଟ୍ରଲ ବଢ଼ିବ, ହାର୍ଟ ଉପରେ ପ୍ରେସର ପଡ଼ିବ। ତ ଏଇ ଦୁଇଟା ଜିନିଷ ପାଖାପାଖି ଲଗାଲଗି ହେଇକି ଥାନ୍ତି। ଆଉ ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ଅଛି। ମେଟାବଲିକ୍ ସିଣ୍ଡ୍ରୋମ୍ କ'ଣ? ମେଟାବଲିକ୍ ସିଣ୍ଡ୍ରୋମ୍ରେ କି ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ବ୍ଲଡ ପ୍ରେସର ଅଧିକା ରୁହେ, ବ୍ଲଡ ସୁଗାର ଅଧିକା ରହିବ, କୋଲେଷ୍ଟ୍ରଲ ଅଧିକା ରହିବ, ଟ୍ରାଇଗ୍ଲିସରାଇଡ୍ ଅଧିକା ରହିବ, ଆପଣଙ୍କର HDL ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ ସିଏ ଅଧିକା ରହିବ, HDL ହେଲା ଗୁଡ୍ କୋଲେଷ୍ଟ୍ରଲ, ସେଟା କମ୍ ରହିବ। ତ ଏଇ ମେଟାବଲିକ୍ ସିଣ୍ଡ୍ରୋମ୍ରୁ ଜାଣିପାରୁଥିବେ ଯେ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ପାଖାପାଖି ସବୁବେଳେ ଲାଗିକି ଥାନ୍ତି। ତ କୌଣସି ଗୋଟେଟାକୁ ଯଦି ଆପଣ ମ୍ୟାନେଜ କରିବା ପାଇଁ ଚାହିଁବେ ଥ୍ରୁ ମ୍ୟାନେଜିଂ ଲାଇଫଷ୍ଟାଇଲ୍, ତ ଆରଟା 100% କଣ୍ଟ୍ରୋଲ ହେବା ପାଇଁ ଆସ୍ତେ ଆସ୍ତେ ଯିବ।